ଆଜି ପବିତ୍ର କାଳୀପୂଜା ଅବସରରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସୁକିନ୍ଦାରେ ମା ଖଣ୍ଡୁରାଇ ମନ୍ଦିରରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ପରେ ଆମ ଘର ଗୃହରେ କୁନି କୁନି ପିଲାଙ୍କ ସହ ବାଣ ଫୁଟାଇ, ମିଠା ଖୁଆଇ ସମୟ ଅତିବାହିତ କରିଛନ୍ତି। ରାଜା ରାଜୁଡ଼ା ସମୟରୁ ସୁକିନ୍ଦାରେ ମା ଖଣ୍ଡୁରାଇଙ୍କ ପୀଠରେ ମା କାଳୀଙ୍କ ପୂଜା ଚାଲି ଆସୁଛି। ଚଳିତ ବର୍ଷ 7 ଦିନ ଧରି ଏହି ପୂଜା ଉତ୍ସବ ଅନୁଷ୍ଠିତ ହେବ। ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମାଙ୍କ ଦର୍ଶନ କରି ସୁକିନ୍ଦାବାସୀଙ୍କ ଶୁଭ ମନାସିବା ପରେ ସୁକିନ୍ଦାରେ ଥିବା ଆମ ଘର ବେସାହାରା ପିଲାଙ୍କ ଆଶ୍ରୟସ୍ଥଳୀ ଅନୁଷ୍ଠାନରେ ପହଞ୍ଚିଥିଲେ। ମନ୍ତ୍ରୀଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ କୁନି କୁନି ପିଲାମାନଙ୍କ ସହିତ ବାଣ ଫୁଟାଇ କୁନି କୁନି ପିଲାମାନଙ୍କ ମୁହଁରେ ହସ ଭରି ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ।
ସାରା ଓଡ଼ିଶାବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆମ ଗାଁରେ ଇଏ ବଡ଼ ପର୍ବ ସବୁଠୁ କାଳୀପୂଜା, ଦୀପାବଳି। ପ୍ରଥମେ ଯାଇଥିଲି, ଗ୍ରାମ ଦେବତୀକି ଦର୍ଶନ କଲି। ସେଠି କୀର୍ତ୍ତନ ଭଜନ ଚାଲିଛି, କଳସ ବୁଡ଼ା ଆରମ୍ଭ ହେଲା। ମୁଁ ସେଠୁ ଠାକୁରଙ୍କୁ ଦର୍ଶନ କରି ଏଠିକି ଆସିଲି ଅନାଥ ଶିଶୁ ପିଲାଙ୍କୁ ଦେଖିବି ବୋଲି। ଇଏ ପ୍ରଥମ ଆସିଲି ହେବା ଏଠି ହେଲା ଦିନୁ ଏ ଆଶ୍ରମ ମୁଁ କେବେ ଆସିନଥିଲି। ମୋର ପ୍ରଥମ ଗସ୍ତ ଆଜି ଏଠି। ଛୋଟ ଛୁଆ ଦେଖିକି ବହୁତ ଭଲ ଲାଗିଲା। ସ୍ନେହ ଆଦର କରିବାକୁ ବହୁତ ଇଚ୍ଛା ହେଲା। ତାଙ୍କୁ ମଧ୍ୟ ସ୍ନେହ ଆଦର କଲି, କଥାବାର୍ତ୍ତା ହେଲି ପିଲାମାନଙ୍କ ସାଙ୍ଗରେ। ବାଣ ମଧ୍ୟ ଜଳେଇଲୁ, ଝରଝରି ବାଣ ଜଳେଇଲୁ। ପିଲାମାନେ ମଧ୍ୟ ବହୁତ ଭକ୍ତି କଲେ, ଆଦର କଲେ ଏବଂ ସେ ଅନାଥ ଆଶ୍ରମର ଯିଏ କେୟାରଟେକର୍ ରହୁଛନ୍ତି ଏବଂ ପିଲାମାନଙ୍କୁ ସବୁ ଦେଖାଶୁଣା କରୁଛନ୍ତି, ସେ ମଧ୍ୟ ଦେଖାହେଲେ। ସେ ମ୍ୟାଡ଼ାମଙ୍କ ସାଙ୍ଗରେ ବହୁତ କଥା ହେଲି, ପଚାରିଲି। ଯାହା ହଉ, ଗୋଟେ ଭଲ ତାଙ୍କର NGO ସଂସ୍ଥାର ଯିଏ ଡାଇରେକ୍ଟର, ତାଙ୍କୁ ଧନ୍ୟବାଦ ଦେଉଛି ଯେ ଯାହା ହଉ, ଇଏ ବଢ଼ିଆ ସଂସ୍ଥାଟି ଗୋଟେ କରିଛନ୍ତି। ସାରା ଓଡ଼ିଶାରେ ମଧ୍ୟ 18ଟି 20ଟି ଜାଗାରେ କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ। ଏଇଭଳି ମନୋବୃତ୍ତି ଲୋକଙ୍କର ସମାଜ ସେବା କରିବାର ରହିଲେ ହିଁ ସମାଜ ଆଗକୁ ଯିବ। ସମାଜ କଳୁଷିତ ହେଉଛି କିଛି ଲୋକଙ୍କ ପାଇଁ, ଏଥିରୁ ରକ୍ଷା ପାଇବ। ଅନାଥ ପିଲାଙ୍କୁ, ଆପଣଙ୍କର ଅନ୍ଧ, କଣା, କୁଜା ଏବଂ ଯେଉଁମାନେ ଦିବ୍ୟାଙ୍ଗ, ତାଙ୍କ ପାଇଁ ମଧ୍ୟ ବହୁତ ସଂସ୍ଥା ଏଇଭଳି କରି ଗଢ଼ି ଉଠିଛନ୍ତି NGO ସଂସ୍ଥା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିର ଦୀପାବଳିରେ ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ପରିବାର ଖୁସିରେ ରହୁ, ନିରୋଗୀ ରୁହନ୍ତୁ, ଏତିକି କାମନା କରି ଜଗନ୍ନାଥଙ୍କ ପାଖରେ ମୋର ବକ୍ତବ୍ୟ ଶେଷ କରୁଛି।
ଆମ ଘର CCIରେ କାଉନସିଲର ଅଛି।
ଆପଣଙ୍କର ଯେଉଁ ଏଇ ଅନାଥ ଆଶ୍ରମଟି କରିଛନ୍ତି, ଆଜି ମନ୍ତ୍ରୀ ଆସିଲେ, ଆପଣଙ୍କ ସହିତ ଖୁସି ହେଲେ, କ'ଣ କହିବେ ଆପଣ?
ଆମକୁ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ବି ବହୁତ ସାରା ଧନ୍ୟବାଦ ଆଉ ହାପି ଦିୱାଲି ସମସ୍ତଙ୍କୁ ଆମ ତରଫରୁ, ଛୁଆମାନଙ୍କ ତରଫରୁ। ଆଉ ସାର୍ ଆସିଲେ ଆମ ଛୁଆମାନେ ବି ବହୁତ ଖୁସି ହେଲେ। ସାର୍ଙ୍କୁ ଦେଖିକି ବି ଆମେ ବି ବହୁତ ଖୁସି ଅଛୁ।
କେତେ ପାଖାପାଖି ପିଲା ଆପଣଙ୍କର ଏଠି ଅଛନ୍ତି?
ଆମର 50 ଅଛନ୍ତି। ଆମର ଯେହେତୁ ଷ୍ଟ୍ରେନ୍ଥ 50, ପିଲା ବି 50 ଅଛନ୍ତି।
କ'ଣ କ'ଣ ସବୁ ପ୍ରୋଗ୍ରାମ ଆକ୍ଟିଭିଟିସ୍ ଏଠି ସବୁ ହୁଏ?
ସାର୍, ଆମର ତ ଡେଲି ଆକ୍ଟିଭିଟି ହୁଏ। ପିଲାଙ୍କର ମେଣ୍ଟାଲିଠୁ ଆମର ସବୁ ପ୍ରକାର ଆକ୍ଟିଭିଟି ହୁଏ। ଆଉ ଆମର ସେଲିବ୍ରେସନ୍ ମାନେ ଦିୱାଲି ସେଲିବ୍ରେସନ୍, ହୋଲି ସେଲିବ୍ରେସନ୍, ରଜ ସେଲିବ୍ରେସନ୍, କୁମାର ପୂର୍ଣ୍ଣିମା ସେଲିବ୍ରେସନ୍, ଆମର ସବୁ ଜିନିଷ ସେଲିବ୍ରେସନ୍ ହୁଏ। ଯିଏକି ପିଲା ଭାବିବନି ଯେ ମୁଁ ଗୋଟେ ଆଶ୍ରମରେ ଅଛି। ଟୋଟାଲି ତାର ଘର ଆଟମୋସ୍ଫିୟର ହିଁ ରହୁଛି ଏଠି।
ଆପଣଙ୍କର କେତେ ଜଣ ଷ୍ଟାଫ୍ ଅଛନ୍ତି?
ଆମେ 14 ଅଛୁ।
ବାହାରୁ ଲୋକଙ୍କର କିଛି ଡୋନେସନ୍ ଏଠିକି ଆସେ ନା ସେମିତି?
ନାଇଁ ସାର୍, ସେମିତି ତ ଆମେ କିଛି ଆକ୍ସେପ୍ଟ ହିଁ କରୁନୁ, କାହିଁକିନା ଆମେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ପାଉଛୁ, ତ ଆମେ ଡୋନେସନ୍ ଆକ୍ସେପ୍ଟ କରୁନୁ।
ଯାଜପୁର ଜିଲ୍ଲା ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।